ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ହୋସିଆର ରହୁନ୍, ସୁଧରି ଯାଉନ୍ ଆଉ ସାବଧାନ ରହୁନ୍। ଏନ୍ତା ଗୋଟେ ଘଟଣାଟେ ଘଟିଛେ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଗୋଟେ ସରକାରୀ ସ୍କୁଲରେ। ସେନର ଜଣେ ଶିକ୍ଷକ ସେନର ନାବାଳିକା ଛାତ୍ରୀକେ ଦୁର୍ବ୍ୟବହାର କରବାର ହିସାବରେ ଗୋଟେ ଯେନ୍ଟା ଅଭିଯୋଗ ଆସିଛି, ସେ ଅଭିଯୋଗକେ ଭିତ୍ତି କରି କରି ଆଜି ବିଓ ଅଫିସରେ ଆମେ ବର୍ତ୍ତମାନ ଅଛୁ, ତାଙ୍କୁ ନିଳମ୍ବିତ କରାଯାଇଛେ ବୋଲିକରି ଗୋଟେ ସୂଚନା ମିଳିଛେ। ଆଉ ଏଇଭଳିଆ ଶିକ୍ଷକଙ୍କୁ କଡ଼ାରୁ କଡ଼ାରୁ କଡ଼ା ପନିଶମେଣ୍ଟ ମିଳୁ ବୋଲିକରି ସାଧାରଣରେ ଚର୍ଚ୍ଚା ଚାଲିଛି। ତ ଏନ୍ତା ବି ଶିକ୍ଷକ ଆଜି ଦୁନିଆରେ ଅଛନ୍, ଯେତେବେଳେ ନାରୀକେ ସମ୍ମାନ ଦେବାର କଥା, ନିରୀହ ନାବାଳିକା ଶିକ୍ଷକ ଗୁଟେ ଯେତେବେଳେ ୱାର୍ଡ଼ଟା ଆସି, ଆମେ ଛୋଟ ଦିନୁ ପଢ଼ି ଆସିଛୁଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲିକରି ସବୁ ଉପାଧି ଗୁରୁଙ୍କୁ ଦିଆଯାଇଛି। ସେ ଗୁରୁ ଯଦି ଏନ୍ତା ଅତ୍ୟାଚାର କରି କରି ଏନ୍ତା ଦୁର୍ବ୍ୟବହାର କରିବେ, ନାବାଳିକା ଛାତ୍ରୀମାନଙ୍କୁ ଏନ୍ତା ଦୁର୍ବ୍ୟବହାର କରିବେ ବୋଲେ ବିଶ୍ୱାସ ଆଉ କାହାକେ କରିବେ ଛାତ୍ରଛାତ୍ରୀ? ସାର୍, ଆପଣଙ୍କର ପରିଚୟ?
ଶୁଭ୍ରାଂଶୁ ଦାସ, ଟିଟଲାଗଡ଼ର ପୂର୍ବତନ ନଗରପାଳ। ନାଇଁ, ନିଶ୍ଚିତ ଭାବରେ ଯଦି ଏ ପ୍ରକାରର କାମ ଯଦି କରିଛନ୍ ଶିକ୍ଷକ ବୋଲେ ତାଙ୍କର ପ୍ରତି ଗୋଟେ ଏକ୍ଜାମ୍ପଲାରୀ ମାନେ ଗୋଟେ ଆକ୍ସନ୍ ହେବାର କଥା। କାହିଁକରି ଯେନ୍ତା ଗୁରୁ ହଉଛନ୍, ଶିକ୍ଷକ ହଉଛନ୍ ଗୁରୁ, ଗୁରୁଙ୍କ ଯେନ୍ ପ୍ରକାର ସମ୍ମାନ ସଂସାରରେ ଯେନ୍ ଦିଆ ହଉଛେ, ଗୁରୁଙ୍କୁ ଯେନ୍ ମାନୁଛନ୍, ତାର ସେମାନେ ମର୍ଯ୍ୟାଦା ରକ୍ଷା କରବାର କଥା। ଯଦି ସେମାନେ ମର୍ଯ୍ୟାଦା ନାଇଁ ରକ୍ଷା କରିକରି ଏ ପ୍ରକାର ଅତ୍ୟାଚାର ଅନ୍ୟାୟ କାମ ମାନେ କରବେ ବୋଲେ ଗୋଟେ ସେମାନଙ୍କୁ ଏଇ ପ୍ରକାର ପଦକ୍ଷେପ ନିହାତି ଭାବେ ଜରୁରୀ ଅଛେ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା ତାଙ୍କର ଉପରେ। କାହିଁକରି ଝିଅମାନେ, ଛୋଟ ଛୁଆମାନେ, ସେମାନେ କିଛି ଜାନବାର୍ ନେଇ ଯେ ପ୍ରକୃତରେ ମାନେ ଏଇ ପ୍ରକାର ଜିନିଷ ମାନେ କାଣା ହେ, ସେମାନଙ୍କୁ ଜଣା ନାଇଁନ। ତାଙ୍କର ପ୍ରତି ଯଦି ଅତ୍ୟାଚାର କରାହେଉଛି, କାରଣ ଛୁଆମାନଙ୍କର ଏଇ ବାବଦରେ ତାଙ୍କର କୌଣସି ପ୍ରକାର ଜ୍ଞାନ ଏକା ନାଇଁନ, ଆଉ ତାଙ୍କୁ ଯଦି ଅତ୍ୟାଚାର କରାହେଉଛି ବୋଲେ ନିଶ୍ଚିତ ଭାବରେ ଏଇ ପଦକ୍ଷେପ ଯେନ୍ ନେଇଛନ୍ ସ୍କୁଲ ମାନେ କର୍ତ୍ତୃପକ୍ଷ ବୋଲୁନ୍ କି ଡିପାର୍ଟମେଣ୍ଟାଲ ଡିଇଓ ବୋଲୁନ୍ କି ହେଡ଼୍ ବୋଲୁନ୍, ଯାହା ବି ନେଇଛନ୍ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ହେ। ଆର୍ ଏନ୍ତା ହେବାର କଥା, ଯେମିତି କି ଅନ୍ୟ ଶିକ୍ଷକ ମାନେ ବି ଆଗାମୀ ଦିନରେ ଗୋଟେ ଶିକ୍ଷା ପାଇବେ ଆଉ ସେମାନେ ଟିକେ ଚେତନା ପାଇବେ ଯେ ଏଇ ପ୍ରକାର ଭୁଲ ଆମେ ନାଇଁ କରୁ ବୋଲିକିରି, ଆଉ ସେମାନେ ନିଶ୍ଚୟ ବଦଲିବେ। ତ ଯାହା ବି ହେଇଛେ ଭଲ ହେଇଛେ ଆର୍ ସ୍ୱାଗତ ଯୋଗ୍ୟ।
ଟିଟଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।